କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଭୋଟର ତାଲିକା ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ପଥୋତ୍ସବ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଭୋଟର ତାଲିକା ସଂଶୋଧନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ପ୍ରିୟବ୍ରତ ସାହୁ, ବିଡିଓ ଅବିନାଶ ପାଣ୍ଡିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କାମାକ୍ଷାନଗର ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ମଠକରଗୋଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭୋଟର ସଚେତନତା ଉପରେ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରିଥିଲେ। ସରକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ରଶ୍ମି ରଞ୍ଜନ ବିଶ୍ୱାଳ ଓ ବିଭାଗୀୟ କର୍ମଚାରୀ ସହାୟତା ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ତରଣୀ ସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
NAC Executive Officer, Kamakhyanagar Executive Officer, ଉପସ୍ଥିତ ଜନସାଧାରଣ, ସବୁ ଅଫିସରୁ ଯୋଗଦାନ କରିଥିବା ଆମର କର୍ମଚାରୀ ବୃନ୍ଦ, ସାମ୍ବାଦିକ ବନ୍ଧୁ ଆଉ ମୋର କୁନି କୁନି କଲେଜର ଛାତ୍ରଛାତ୍ରୀମାନେ, ଏନ୍ସିସି କ୍ୟାଡେଟ୍ସ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ବିପୁଳ ସଂଖ୍ୟାରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସଂକ୍ଷିପ୍ତ ସଂଶୋଧନ କରାଯାଏ, ତେଣୁ ଏ ବର୍ଷ ମଧ୍ୟ ତାର କାର୍ଯ୍ୟକ୍ରମ ଇଲେକ୍ସନ କମିଶନ ଅଫ ଓଡ଼ିଶା ତାଙ୍କ ତରଫରୁ ସ୍ଥିରୀକୃତ ହେଇଛି। 10 ତାରିଖ, ନଭେମ୍ବର 16 ତାରିଖ ଏବଂ ନଭେମ୍ବର 24 ତାରିଖ ସ୍ଥିରୀକୃତ ହେଇଛି। ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର କେମିତି ନିର୍ଭୁଲ ଭାବରେ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ କେମିତି ନିର୍ଭୁଲ ଭାବରେ ଇଲେକ୍ଟ୍ରାଲ ରୋଲ ପ୍ରସ୍ତୁତ କରିବା, ଗୋଟେ ଯୋଗ କରିବା, ନୂଆ ଭୋଟରମାନଙ୍କୁ ଯୋଗଦାନ କରିବା, ଯୋଗ କରାଇବା ଏବଂ ଯେଉଁମାନେ ମୃତ, ବିବାହିତ, ସ୍ଥାନାନ୍ତରିତ ସେମାନଙ୍କୁ ବାଦ ଦେବା ଏବଂ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଆମ ଦୁଇଟି ନିର୍ବାଚନ ମଣ୍ଡଳୀ ଯଥା କାମାକ୍ଷାନଗର ଏବଂ ପର୍ଜଙ୍ଗରେ ଆମର 57 ଏବଂ 58ରେ ଆମ ସଂଶୋଧନ କରାଯିବ ଏବଂ ନୂତନ ଭୋଟରମାନଙ୍କୁ ପଞ୍ଜୀକରଣ କରାଯିବ ଏବଂ ସ୍ଥାନାନ୍ତରିତ ଏବଂ ମୃତ ଭୋଟରମାନଙ୍କୁ ବାଦ ଦିଆଯିବ। ସେହି ହିସାବରେ ନଭେମ୍ବର ମାସରେ ଚାରି ଗୋଟି ଡେଟ୍ ସ୍ଥିରୀକୃତ କରାହେଇଛି, ଯଥା ନଭେମ୍ବର 2, 10, 16 ଏବଂ 24। ସେହି ହିସାବରେ ଯେଉଁ ନିକଟସ୍ଥ ବୁଥ୍ ଅଛି, ସେଠି ବିଏଲ୍ଓ ବା ବୁଥ୍ ଲେଭେଲ୍ ଅଫିସରମାନେ ଯିବେ, ଯାଇକରି ଏଇସବୁ ଜନସାଧାରଣଙ୍କର ଫର୍ମ 6 ନୂତନ ଭୋଟର ପଞ୍ଜୀକରଣ କରିବା, ଫର୍ମ 7ରେ ଆପଣଙ୍କର ମୃତ, ବିବାହିତ, ସ୍ଥାନାନ୍ତରିତଙ୍କୁ ବାଦ ଦେବା ଏବଂ ଫର୍ମ 8 ସଂଶୋଧନ କରିବା, ଏ ପ୍ରକ୍ରିୟା ଆମର ଜାରି ରହିବ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ। 29 ଅକ୍ଟୋବରରୁ 28 ନଭେମ୍ବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ସେହି ହିସାବରେ ଆମେ ସଚେତନ କରୁଛୁ ଲୋକମାନଙ୍କୁ ଯେ ନିର୍ଭୁଲ ଭୋଟର ଲିଷ୍ଟ ତିଆରି କରିବା ପାଇଁ ବା ପ୍ରସ୍ତୁତ କରିବା ପାଇଁ ଏସବୁ କେମିତି ସଚେତନ କରାଇବୁ। ଲୋକ ଅଧିକରୁ ଅଧିକ ଜାଣିଲେ ସେହି ହିସାବରେ ସେମାନଙ୍କର ପଞ୍ଜୀକୃତ ବା ସ୍ଥାନାନ୍ତରିତ ଯେଉଁ ବାଦ ଦେବା ଏବଂ ସଂଶୋଧନ କରିବାରେ ଭୋଟର ଲିଷ୍ଟ ସହାୟକ ହେବ।